ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଜି ଏ ଭିଡ଼ିଓରେ ଲକ୍ଷ୍ମୀ ପୁରାଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଓ ଉତ୍ତର ରହିଛି। ଏହା ସମସ୍ତେ ଜାଣିବା କଥା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଶ୍ନ 1, ଲକ୍ଷ୍ମୀ ପୁରାଣ ଲେଖିଥିବା ବଳରାମ ଦାସ କେଉଁ ମନ୍ତ୍ର ଜପ କରନ୍ତି? ଅପସନ୍ ଏ ରାମ ମନ୍ତ୍ର, ଅପସନ୍ ବି ଗାୟତ୍ରୀ ମନ୍ତ୍ର, ଅପସନ୍ ସି କୃଷ୍ଣ ମନ୍ତ୍ର, ଅପସନ୍ ଡି ଗାରଡ଼ି ମନ୍ତ୍ର। ଏହାର ସଠିକ୍ ଉତ୍ତର ଅପସନ୍ ସି କୃଷ୍ଣ ମନ୍ତ୍ର। କ୍ୱେଶ୍ଚନ୍ ନମ୍ବର 2, ଲକ୍ଷ୍ମୀ ପୁରାଣ ଅନୁଯାୟୀ କିଏ ନାରଦଙ୍କୁ ଲକ୍ଷ୍ମୀଙ୍କର ପୂଜା ବିଧି ବିଷୟରେ କହିଥିଲେ? Option A Shukamuni, option B Vyasa, option C Vashishtha, option D Parashar. ଏହାର ସଠିକ୍ ଉତ୍ତର option D Parashar. Question number 3, ମା ଲକ୍ଷ୍ମୀ କେଉଁ ସ୍ଥାନକୁ ଯାଇଥିବାରୁ ବଳରାମ କ୍ରୋଧିତ ହୋଇଥିଲେ? ଅପସନ୍ ଏ ଶ୍ରୀୟା ଘରକୁ, ଅପସନ୍ ବି ବାପ ଘରକୁ, ଅପସନ୍ ସି ସମୁଦ୍ର କୂଳକୁ, ଅପସନ୍ ଡି ପୁଷ୍ପ ବାଟିକାକୁ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଶ୍ରୀୟା ଘରକୁ। କ୍ୱେଶ୍ଚନ୍ ନମ୍ବର 4, ଲକ୍ଷ୍ମୀ ପୁରାଣ କଥା ଅନୁଯାୟୀ ଭଗବାନ ନାରାୟଣ କେଉଁ ଖେଳରେ ଲକ୍ଷ୍ମୀଙ୍କଠାରୁ ହାରିଯାଇ ତାଙ୍କୁ ବରଦାନ କରିଥିଲେ? ଅପସନ୍ ଏ ହୋଲି ଖେଳ, ଅପସନ୍ ବି ପଶା ଖେଳ, ଅପସନ୍ ସି ଲୁଡୁ ଖେଳ, ଅପସନ୍ ଡି କଉଡ଼ି ଖେଳ। ଏହାର ସଠିକ୍ ଉତ୍ତର ଅପସନ୍ ଡି କଉଡ଼ି ଖେଳ। କ୍ୱେଶ୍ଚନ୍ ନମ୍ବର 5, ଶ୍ରୀୟା ଚଣ୍ଡାଳୁଣୀ ଝୋଟିରେ କେତେ କୋଟି ପଦ୍ମ ଆଙ୍କିଥିଲା? Option A 8, option B 12, option C 16, option D 20। ଏହାର ସଠିକ୍ ଉତ୍ତର ଅପସନ୍ ସି 16। କ୍ୱେଶ୍ଚନ୍ ନମ୍ବର 6, ମା ମହାଲକ୍ଷ୍ମୀ କାହାକୁ ଲକ୍ଷେ ପଦ୍ମ ଗୋମାତା ପ୍ରାପ୍ତ ହେବା ପାଇଁ ବର ଦେଇଥିଲେ? Option A Prahlad, option B Shreya, option C Duryodhana, option D Sudama. ଏହାର ସଠିକ୍ ଉତ୍ତର option B Shreya. Question number 7, Lakshmi Purana କଥା ଅନୁଯାୟୀ ଜଗନ୍ନାଥ ବଳଭଦ୍ରଙ୍କୁ କିଏ ଦଉଡ଼ିଆ ଖଟରେ ଶୁଆଇ ଦେଇଥିଲେ? ଅପସନ୍ ଏ ପ୍ରେତଗଣ, ଅପସନ୍ ବି ରାକ୍ଷସଗଣ, ଅପସନ୍ ସି ମଣିଷମାନେ, ଅପସନ୍ ଡି ଅଷ୍ଟବେତାଳ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଅଷ୍ଟବେତାଳ। କ୍ୱେଶ୍ଚନ୍ ନମ୍ବର 8, କେଉଁ ପୁରାଣରେ ଶ୍ରୀମନ୍ଦିରକୁ ଅଷ୍ଟବେତାଳ ପ୍ରବେଶ କରୁଥିବା କଥା ବର୍ଣ୍ଣିତ ହୋଇଛି? Option A Padma Purana, option B Bhagavata, option C Lakshmi Purana, option D Mahabharata. Question 8ର ସଠିକ୍ ଉତ୍ତର option C Lakshmi Purana. Question number 9, ଗାଈ ଗୋବର ପବିତ୍ର ହେବ ବୋଲି କିଏ ଗାଈମାନଙ୍କୁ ବର ଦେଇଥିଲେ? Option A Vishnu, option B Brahma, option C Shiva, option D Lakshmi. ଏହାର ସଠିକ୍ ଉତ୍ତର option D Lakshmi. Question number 10, ଖଟୁଲି ଉପରେ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ? ଅପସନ୍ ଏ ମା ଶାରଳା, ଅପସନ୍ ବି ମା ଲକ୍ଷ୍ମୀ, ଅପସନ୍ ସି ମା ମଙ୍ଗଳା, ଅପସନ୍ ଡି ମା କାଳୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ମା ଲକ୍ଷ୍ମୀ। କ୍ୱେଶ୍ଚନ୍ ନମ୍ବର 11, ବାଇ ଠାକୁରାଣୀ କାହାକୁ କୁହାଯାଏ? ଅପସନ୍ ଏ ମା ଭୈରବୀ, ଅପସନ୍ ବି ମା ପଦ୍ମାଳୟା, ଅପସନ୍ ସି ମା ଗୋଜବାୟାଣୀ, ଅପସନ୍ ଡି ମା ଶାରଳା। ଏହାର ସଠିକ୍ ଉତ୍ତର ଅପସନ୍ ବି ମା ପଦ୍ମାଳୟା। କ୍ୱେଶ୍ଚନ୍ ନମ୍ବର 12, ଲକ୍ଷ୍ମୀ ପୁରାଣ ଅନୁଯାୟୀ କେଉଁ ଦିଗକୁ ମୁଖ କରି ଭୋଜନ କରିବା ନିଷେଧ? ଅପସନ୍ ଏ ପୂର୍ବ, ଅପସନ୍ ବି ଉତ୍ତର, ଅପସନ୍ ସି ଅଗ୍ନିକୋଣ, ଅପସନ୍ ଡି ପଶ୍ଚିମ। ଏହାର ସଠିକ୍ ଉତ୍ତର ଅପସନ୍ ଡି ପଶ୍ଚିମ। ଦକ୍ଷିଣ ଦିଗକୁ ମଧ୍ୟ ମୁଖ କରି ଭୋଜନ କରିବା ନିଷେଧ। କ୍ୱେଶ୍ଚନ୍ ନମ୍ବର 13, ନାରୀମାନଙ୍କୁ କେଉଁ ଫଳ କାଟିବାକୁ ଲକ୍ଷ୍ମୀ ପୁରାଣରେ ବାରଣ କରାଯାଇଛି? ଅପସନ୍ ଏ ଓଉ, ଅପସନ୍ ବି ମାଟିଆଳୁ, ଅପସନ୍ ସି କଖାରୁ, ଅପସନ୍ ଡି କୁଷ୍ମାଣ୍ଡ। ଏହାର ସଠିକ୍ ଉତ୍ତର ଅପସନ୍ ଡି କୁଷ୍ମାଣ୍ଡ, ଯେଉଁଟାକି ପାଣି କଖାରୁ। କ୍ୱେଶ୍ଚନ୍ ନମ୍ବର 14, ମା ଲକ୍ଷ୍ମୀଙ୍କ ଘରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଖାଇବା ଶେଷରେ କ'ଣ ଖାଇବାକୁ ଦେଇଥିଲେ? ଅପସନ୍ ଏ ପୋଡ଼ପିଠା, ଅପସନ୍ ବି ଦହିପଣା, ଅପସନ୍ ସି ମଣ୍ଡା ପିଠା, ଅପସନ୍ ଡି ଏଣ୍ଡୁରି ପିଠା। ଏହାର ସଠିକ୍ ଉତ୍ତର ଅପସନ୍ ଏ ପୋଡ଼ପିଠା। କ୍ୱେଶ୍ଚନ୍ ନମ୍ବର 15, ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର କେଉଁ ବେଶ ଅନୁଷ୍ଠିତ ହୁଏ? ଅପସନ୍ ଏ ରଘୁନାଥ ବେଶ, ଅପସନ୍ ବି ଦାମୋଦର ବେଶ, ଅପସନ୍ ସି ଶ୍ରାଦ୍ଧ ବେଶ, ଅପସନ୍ ଡି ମକର ବେଶ। ଏହାର ସଠିକ୍ ଉତ୍ତର ଅପସନ୍ ସି ଶ୍ରାଦ୍ଧ ବେଶ। କ୍ୱେଶ୍ଚନ୍ ନମ୍ବର 16, ଦେବୀ ଭାଗବତ ମତରେ ଅଶୀତିଲୋମା ରାକ୍ଷସକୁ କିଏ ବଧ କରିଥିଲେ? Option A Mahalakshmi, option B Mahadev, option C Vishnu, option D Durga. ଏହାର ସଠିକ୍ ଉତ୍ତର option A Mahalakshmi. Question number 17, କିଏ ବାପ ଘରକୁ ଧାନ ମାଣ ନେବାରୁ ଲକ୍ଷ୍ମୀ ଛାଡ଼ି ଯାଇଥିଲେ? Option A Padma, option B Chandrabati, option C Shyama, option D Mayawati. ଏହାର ସଠିକ୍ ଉତ୍ତର ଅପସନ୍ ସି ଶ୍ୟାମା। ଶ୍ୟାମା ବାପ ଘରକୁ ଧାନ ମାଣ ନେବାରୁ ଲକ୍ଷ୍ମୀ ଛାଡ଼ି ଯାଇଥିଲେ। ମାନେ ଶାଶୁ ଘରୁ ବାପ ଘରକୁ ଧାନ ମାଣ ନେବା କଥା ନୁହେଁ। କ୍ୱେଶ୍ଚନ୍ ନମ୍ବର 18, ଧାନ ମାଣକୁ ଅପମାନ କରିଥିବା ରାଜା କେଉଁ ରାଜ୍ୟର ଥିଲେ? ଧାନ ମାଣକୁ ମଧ୍ୟ ଅପମାନ କରିଛନ୍ତି, ଦେଖିବା ସେ କେଉଁ ରାଜ୍ୟର। ଏ ବିଷୟରେ ବିସ୍ତୃତ ବର୍ଣ୍ଣନା କରିବା ପରବର୍ତ୍ତୀ ଭିଡ଼ିଓରେ। Option A Jayanti Nagar, option B Satyanagar, option C Avanti Nagar, option D Jaynagar. ଏହାର ସଠିକ୍ ଉତ୍ତର option A Jayanti Nagar. Question number 19, Lakshmi କେଉଁ ସାଗରଙ୍କ କନ୍ୟା ରୂପରେ ଜନ୍ମ ହୋଇଥିଲେ? ଅପସନ୍ ଏ ଦଧି, ଅପସନ୍ ବି କ୍ଷୀର, ଅପସନ୍ ସି ଲବଣ, ଅପସନ୍ ଡି ଇକ୍ଷୁ। ଏହାର ସଠିକ୍ ଉତ୍ତର ଅପସନ୍ ବି କ୍ଷୀର। କ୍ଷୀର ସାଗର ବା କ୍ଷୀର ସମୁଦ୍ର। କ୍ଷୀର ସମୁଦ୍ରର ଅନ୍ୟ ନାମ ହେଉଛି ଶାକ ସମୁଦ୍ର ବା ଶାକ ସାଗର। କ୍ୱେଶ୍ଚନ୍ ନମ୍ବର 20, ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶିର ବୋଲି ଏକଥା କିଏ କହିଥିଲେ? Option A Indra, option B Vishnu, option C Basumati, option D Lakshmi. ଏହାର ସଠିକ୍ ଉତ୍ତର ଅପସନ୍ ବି ବିଷ୍ଣୁ। ଭିଡ଼ିଓଟି ଆଜି ପାଇଁ ଏତିକି। ସମସ୍ତେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପାଇଁ ଅନୁରୋଧ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି। Thank you.